ଆସିଲା ବଡ଼ ଖୁସି ଖବର, ଏହି ଦିନରୁ ଖୋଲିବ ସ୍କୁଲ, ହେବ ଦଶମ ଦ୍ୱାଦଶ ପରୀକ୍ଷା, ସରକାର କଲେ ବଡ଼ ଘୋଷଣା। ଜାଣନ୍ତୁ ପୁରା ଖବର। ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର, ପୁଣି ଖୋଲିବାକୁ ଯାଉଛି ସ୍କୁଲ କଲେଜ। ଖୁବ୍ ଶୀଘ୍ର ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଏବେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ଅନଲାଇନ୍ ପାଠପଢ଼ା ହେଉଛି, ହେଲେ ସେଥିରୁ ପିଲାମାନେ ଯେତେ ସୁଫଳ ପାଉଛନ୍ତି ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଅନଲାଇନ୍ ପାଠପଢ଼ା ଦ୍ୱାରା ବ୍ୟାଘାତ ସୃଷ୍ଟି ହେଉଛି, ଯାହାଦ୍ୱାରା କି କିଛି ପିଲାଙ୍କ ପାଖରେ ମୋବାଇଲ ନଥିବା ବେଳେ କିଛି ଏରିଆରେ ନେଟୱାର୍କ ଆସୁନି। ତେବେ ଗତ 2 ବର୍ଷ ହେବ ପିଲାମାନେ ସ୍କୁଲ ନଯାଇ ଘରେ ରହିଛନ୍ତି। ତେଣୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ବଢ଼ିବାରୁ ଗତ ଜାନୁଆରୀ 5ରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ପାଠପଢ଼ା ବନ୍ଦ କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କୋଭିଡ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ କୋଭିଡ ସଂକ୍ରମଣ ଉପର ତଳ ହେଉଛି। ପିଲାମାନଙ୍କ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ପରୀକ୍ଷା କରିବାକୁ ସରକାର ଚାହୁଁଛନ୍ତି। ମାତ୍ର କୋଭିଡ ପାଇଁ ହୁଏତ କିଛି ବିକଳ୍ପ ପନ୍ଥା ଗ୍ରହଣ କରାଯାଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 2 ବର୍ଷ ହେଲା କୋଭିଡ କାରଣରୁ ସ୍କୁଲ ମଧ୍ୟ ବନ୍ଦ ରହିଛି। ମଝିରେ କୋଭିଡ ସଂକ୍ରମଣ କମିବା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିଲା। ମାତ୍ର କିଛି ଦିନ ପରେ ପୁଣି କୋଭିଡ ଉପର ମୁହାଁ ସବୁକିଛି ବିଗାଡ଼ି ଦେଇଥିଲା। ଆସନ୍ତା 27 ତାରିଖରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ୟୁଟ୍ୟୁବରେ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେବେ ଗତ ବର୍ଷ ମଧ୍ୟ ଏହି ସମୟରେ କୋଭିଡର ଦ୍ୱିତୀୟ ଲହର ଆଗମନ ପୂର୍ବ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏବେ ଚାଲିଛି ତୃତୀୟ ଲହର। ତେବେ ଏହାକୁ ନେଇ ଆଗକୁ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ ଆଗକୁ ବଡ଼ ନିଷ୍ପତ୍ତି ନିଆଯିବ। ଆପଣଙ୍କ ପରୀକ୍ଷା କେଉଁଭଳି ଭାବେ ହେବ, ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ, କିନ୍ତୁ ୟୁଟ୍ୟୁବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଚାଲିବ। ସେହିଭଳି 30 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରଖାଯାଇଛି। ତେବେ 30 ତାରିଖ ପରେ ଫାଇନାଲ ନିଷ୍ପତ୍ତି ନିଆଯିବ କେବେ ସ୍କୁଲ ଖୋଲିବ। କିନ୍ତୁ ବର୍ତ୍ତମାନ ସମୟରେ ପିଲା ପ୍ରସ୍ତୁତ ରୁହନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯାହାକି ଆଗକୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ଲେଟେଷ୍ଟ ଖବର ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।